ଓଲିଉଡ଼ରେ କଳି ତୁରନ୍ତ ସମାଧାନ ହେବା ଉଚିତ। ବିଧି ବ୍ୟବସ୍ଥା ଅନୁସାରେ ଯେଉଁ ସଂଘ ଗୁଡ଼ିକ, ପ୍ରଯୋଜକ ସଂଘ ହେଉ, ଆର୍ଟିଷ୍ଟ ଆସୋସିଏସନ୍ ହେଉ, ତୁରନ୍ତ ଗୋଟେ ଏମର୍ଜେନ୍ସି ମିଟିଂ ଡାକି ଉଭୟ ପକ୍ଷ ଆପୋଷ ମିଳାମିଶା ଜରିଆରେ ଏଇଟାକୁ ବନ୍ଦ କରନ୍ତୁ। ଯେଉଁ ଭାବରେ ଏଇଟାକୁ ବର୍ଣ୍ଣନା କରାଗଲା, ଯଦି ଆଗରୁ ଶ୍ରୀତମ ଦାସ ଟୁଟୁ ନାୟକଙ୍କ କଥାରେ ଯେଉଁ ପ୍ରକାର ଭାବରେ କହିଲେ, ତମେ କର, ମୁଁ ଦେଖିବା, ଏଇ ଯେଉଁ କଥା ପ୍ରସଙ୍ଗଟି ସେତେବେଳେ କହିଲେ, କାଲି କିନ୍ତୁ ଗୋଟେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କହିଲେ ଯେ ମୁଁ ସେଭଳିଆ କିଛି କହିନଥିଲି। ମାନେ ଯେଉଁ ଖା ଭୁଞ୍ଜ ଭଳିଆ କଥାଟି କହିଲେ, ମାନେ ନିଜେ କହିସାରିଲା ପରେ ଯେତେବେଳେ ଦେଖିଲେ ଯେ ଏଇଟା ରୂପରେଖ ଅଲଗା ହେଲାଣି, ତା ପରବର୍ତ୍ତୀ ସମୟରେ ସେ ନିଜକୁ ସମ୍ଭାଳି ପରିବର୍ତ୍ତନ କଲେ, ତାଙ୍କ ମତ ପରିବର୍ତ୍ତନ କଲେ। ଯଦି ସିଏ ସେତେବେଳେ ଅରାଜି ହେଇଥାନ୍ତେ, ସିଏ ବି ହଠାତ୍ କେଉଁ ହିସାବରେ ମନୋଜ ମିଶ୍ରକୁ ବ୍ୟାନ୍ କରିବା କଥାଟାକୁ ସହମତି ଦେଲେ, ତାହା ମଧ୍ୟ ଗୋଟେ ସନ୍ଦେହଜନକ। କାରଣ ଜଣେ ସମ୍ପାଦକ ଗୋଟେ ଅନୁଷ୍ଠାନର, ସିଏ ଅନ୍ୟମାନଙ୍କର ପରାମର୍ଶ ନେଇକି କାର୍ଯ୍ୟ କରିବା ଦରକାର। ଇଆଡ଼େ ବି ସେଇ ଅନୁଷ୍ଠାନରେ କୁନା ତ୍ରିପାଠୀ କହୁଛନ୍ତି ଆମେ ମିଳିମିଶି ଏଟାକୁ ସମାଧାନ କରିଦେବୁ। ଯଦି ମିଳିମିଶି ସମାଧାନ ନ 5 ଦିନ ଧରି ଏ କଳି ହେଉଛି, ମିଳିମିଶି ତୁମର ଗୋଟେ ଦାୟିତ୍ୱବୋଧ ନାହିଁ। ତୁମେ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ଚେୟାରମ୍ୟାନ୍ ହେଇଛ, ବିଧି ବ୍ୟବସ୍ଥା ଅନୁସାରେ ତୁମେ ଏହାକୁ ତୁରନ୍ତ ବନ୍ଦ କର। ଯେତେବେଳେ ନରସିଂହ ମିଶ୍ର କହିଲେ ଯେ ଏହା ଦୁଇ ଫାଳ ହେଇଯିବ, ଏ ପ୍ରକାର ନରସିଂହ ମିଶ୍ର ଭଳିଆ ବୟୋଜ୍ୟେଷ୍ଠ ରାଜନେତା ଠାରୁ ଏ ପ୍ରକାର ଆଶା କରାଯାଉନଥିଲା। ଏ ଛୋଟ କଳି, ଛୋଟ କଳିକୁ ଏତେ ରୂପରେଖ ଦେଇ ତାକୁ କରେଇବା, ଏଇଟା ଆଦୌ ତାଙ୍କ ଭଳି ଗୋଟେ ଜଣେ ରାଜନେତାଙ୍କ କ୍ଷେତ୍ରରେ କରିବାର ନଥିଲା। ସେ ବରଂ ଏହାର ସମାଧାନ ପାଇଁ ଉଚିତ ପଦକ୍ଷେପ ପାଇଁ ବରଂ ପରାମର୍ଶ ଦେଇଥାନ୍ତେ। କିନ୍ତୁ ସେ ଏଇ ଯେଉଁ ପ୍ରକାର ଭିତ୍ତିଭୂମି
ୟାକୁ ସମାଧାନ କରିବା ପାଇଁ କ'ଣ ରାସ୍ତା ଅଛି? ମାନେ
ସମୟ ଉଭୟ ପକ୍ଷ ପ୍ରଯୋଜକ ପ୍ରଯୋଜକ ଡାକିବାର କ'ଣ ଅଛି?
ଡାକିବ କିଏ?
ଏଇଟା ଏମର୍ଜେନ୍ସି, ଏଇଟା ଗୋଟେ ସ୍ୱତନ୍ତ୍ର ଭାବେ ସମସ୍ତେ ଅପିଲ କରୁଛନ୍ତି ଯେ ଲୋକ ବି, ସାଧାରଣ ଲୋକ ବି ଅପିଲ କରୁଛନ୍ତି ଯେ ଏମାନେ ପରସ୍ପର ଭିତରେ ମତଭେଦ ଭୁଲି ଏକାଠି ହେଇ କାର୍ଯ୍ୟ କରିବା ଦିଗରେ ହେଉ। ଏଇଟା ତ ଛୋଟ ଘଟଣା। ମନୋଜ ମିଶ୍ରକୁ ଡାକିବା ଆଉ ଆର୍ଟିଷ୍ଟ ଆସୋସିଏସନର ସିଏ ବି ମେମ୍ବର, ମନୋଜ ମିଶ୍ର ବି ପ୍ରଡ୍ୟୁସର ବି, ଦୁଇଟାରେ ମନୋଜ ମିଶ୍ର ତାଙ୍କୁ ଗୋଟେ ଏକ ଘରିଆ ଆଉ ଏକ ପାଖିଆ କରିକି ଯେଉଁ ପ୍ରଚ୍ଛଦ ପଟରେ ଯେଉଁ ଖଳନାୟକମାନେ ଏ କାର୍ଯ୍ୟକୁ ବିଶେଷ ଭାବେ ପ୍ରାଧାନ୍ୟ ଦେଲେ, ସେମାନେ ଆଲୁପ ରହିଯାଉଛନ୍ତି। କିନ୍ତୁ ମନୋଜ ନାୟକଙ୍କ ବିରୁଦ୍ଧରେ ଯେତେବେଳେ ସିଏ ସ୍ୱର ଉତ୍ତୋଳନ କରୁଥିଲେ, ସେତେବେଳେ ଏମାନେ କୁଆଡ଼େ ଯାଇଥିଲେ? ଏଇ ସଂଘ ତାଙ୍କ ବିରୁଦ୍ଧରେ କାହିଁ ଗଲା? କେଉଁ ଆର୍ଟିଷ୍ଟ କ'ଣ, କେଉଁ ଆର୍ଟିଷ୍ଟ କ'ଣ, ସେ ବିଷୟରେ ଜାଣିବା ଦରକାର। ଅନେକ ବର୍ତ୍ତମାନ କାଷ୍ଟିଂ କାଉଚ ନାଁରେ ଅନେକ ଝିଅ ଯେଉଁଟାକି ହିରୋଇନର ମାନ୍ୟତା ପାଇନାହାନ୍ତି କେଉଁ ଜାଗାରେ ବି ହିରୋଇନ ହେବାର। କାହିଁ ମୋର 43 ବର୍ଷର ଫିଲ୍ମ ସାମ୍ବାଦିକତାରେ ମୁଁ ଏମାନଙ୍କୁ ମାନେ ଦେଖି ନାହିଁ। ଆଉ ମାନେ ସିଏ କହୁଛନ୍ତି, ନିଜକୁ ନିଜେ କହୁଛନ୍ତି ଆମେ କାଷ୍ଟିଂ କାଉଚ ହେଉଛୁ, ୟା ଦ୍ୱାରା ହେଇଛୁ, ତା ଦ୍ୱାରା ହେଉଛୁ। ଏ ପ୍ରକାର ଭିତ୍ତିଭୂମି ହେଲା ମାନେ ଏଇଟା କୌଣସି କଳାକାର ସଂଘ ୟାକୁ କାହିଁ ପ୍ରତିରୋଧ କରୁନି, ବିରୋଧ କାହିଁ କରୁନାହିଁ କଳାକାର?
ଅଲିଉଡ଼ ଯେଉଁମାନେ ବରିଷ୍ଠ ଅଭିନେତା ଅଛନ୍ତି କି ବରିଷ୍ଠ ପ୍ରଡ୍ୟୁସର ଅଛନ୍ତି, ଯେଉଁମାନେ ବରିଷ୍ଠ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ଗୋଟେ
ଭୂମିକା ରହିଛି। ମୋ କହିବା କଥା, ଏଠି ଯେଉଁମାନେ ତ ସେଇ ସିଦ୍ଧାନ୍ତ ମହାପାତ୍ର ତ ହେଉଛନ୍ତି ଆର୍ଟିଷ୍ଟ ଆସୋସିଏସନର ସଭାପତି, ସିଏ ବି ଗୋଟେ ରେସ୍ପନ୍ସିବୁଲ୍ ମାନେ ସାଂସଦ ହିସାବରେ, ପୂର୍ବତନ ସାଂସଦ ହିସାବରେ ବି ୟାକୁ ଗୋଟେ ଏମର୍ଜେନ୍ସି ମିଟିଂ କରିକି, କଲ୍ କରିକି ଡାକି ଦେଇକି କଥାଟା ତୁଟେଇ ଦେଇପାରିବେ। ମୋ କହିବା କଥା, ଏଇଟା ଯେତେବେଳେ ବଢ଼ୁଛି, ଆମେ ବଢ଼ୁଛି ବଢ଼ୁଛି ବୋଲି କହିକି 5 ଦିନ ହେଲାଣି, ଅଥଚ ସମାଧାନର ବାଟ ଆମେ ଖୋଜୁନେ।
ମନୋଜ ମିଶ୍ର ଏତେ ବଡ଼ ଭୁଲ କ'ଣ କରିଦେଲେ କି ଯୋଉ
ମନୋଜ ମିଶ୍ରଙ୍କୁ କୌଣସି ପ୍ରକାରରେ ଟୁଟୁ ନାୟକଙ୍କର କ୍ଷମତା ପରିସରଭୁକ୍ତ। ଟୁଟୁ ନାୟକ କେବେ ବି ତାଙ୍କୁ ବାହାର କରିପାରିବେ ନାହିଁ। ଟୁଟୁ ନାୟକ ହେଲେ ଗୋଟେ ପ୍ରଡ୍ୟୁସର, ମନୋଜ ମିଶ୍ର ମଧ୍ୟ ଗୋଟେ ପ୍ରଡ୍ୟୁସର। ଏକାକି କେବେ 5-6 ଜଣ ପ୍ରଡ୍ୟୁସର ଏକାଠି ହେଇଗଲେ ଜଣେ ଲୋକକୁ ବାହାର କରିଦେବେ? ଏଇଟା କ'ଣ କଙ୍ଗାରୁ କୋର୍ଟ? ଟୁଟୁ ନାୟକ ନିଜେ ଏସବୁ ଜିନିଷ ଇରେସନାଲ କାମ କରିଛନ୍ତି ସିଏ। ମୁଁ କହିବି ତାଙ୍କ ପରି ଜଣେ ପ୍ରଯୋଜକ ଇରେସନାଲ କାମ କରିଛନ୍ତି। ଇଆଡ଼େ ତ ସିଏ ଯେଉଁ କଥା କହୁଥିଲେ ଯେ ଆମକୁ ଆର୍ଟିଷ୍ଟ ଆସୋସିଏସନର ଶ୍ରୀତମ ଦାସ ଆମକୁ କହିଛନ୍ତି ବାହାର କର ବୋଲି, କାଲି କିନ୍ତୁ ଶ୍ରୀତମ ଦାସ ଗୋଟେ ଟିଭି ଚ୍ୟାନେଲରେ କହିଲେ ଯେ ମୁଁ ଏସବୁ ଜିନିଷ କିଛି କହିନି। ତାହେଲେ ମାନେ ସନ୍ଦେହ ଘରକୁ ଆସୁଛନ୍ତି ଟୁଟୁ।
ସନ୍ଦେହ ଘରକୁ
ମୋ କହିବା କଥା, ଟୁଟୁ ନାୟକ ଏସବୁ ଦିଗରୁ ନିଜକୁ ଦୂରେଇ ରଖିବା ଦରକାର। ତମେ ଗୋଟେ ସଭାପତି ଦାୟିତ୍ୱ ନେଇଛ ଗୋଟେ ସଂଘ ବୋଲି, ତା ମାନେ କ'ଣ ତମେ ଗୋଟେ କଙ୍ଗାରୁ କୋର୍ଟ?
ତମେ ନିଜ ନିଜ ମର୍ଜିରେ ତମେ ତିନି ଚାରି ଜଣ ବସିକରି ଟେବୁଲରେ ଗୋଟେ ଡିସାଇଡ୍ କରିଦେବ, ୟାକୁ ବାହାର କରିଦେବା, ତାକୁ ବାହାର କରିଦେବା। ତମେ କିଏ କି? ଓଡ଼ିଆ ସିନେମା କ'ଣ ତମ ମୁଣ୍ଡ ଉପରେ ଅଛି? ଓଡ଼ିଆ ସିନେମାକୁ ଯେଉଁମାନେ ଏପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି, ତମେ ତା ଭିତରେ ଗୋଟେ ମାନେ ଛୋଟ ଗୋଟେ ଧୂଳି। ତମ ବାପା, ତମର ପୂର୍ବପୁରୁଷ ଯେଉଁମାନେ ଓଡ଼ିଆ ସିନେମାକୁ ବଞ୍ଚେଇ ରଖିକି 87 ବର୍ଷରେ ପହଞ୍ଚିଲେ, ତମେ ଆସିକି କଳି କରୁଛ। କୌଣସି ପ୍ରଯୋଜକ କେବେ ଦାବି କରିଛି ଯେ ଆମକୁ 314 ବ୍ଲକରେ 314ଟି ହଲ୍ ହଉ, ବିଜ୍ଞାପିତ ଅଞ୍ଚଳରେ, ମ୍ୟୁନିସିପାଲିଟି ଅଞ୍ଚଳରେ ହଲ୍ ହଉ? ଏଇଟା ଯାଇକି ତମେ ଆସିକି ବିଧାନସଭା ସମ୍ମୁଖରେ କାହିଁ ଧାରଣା ତ ଦଉନ? ଅତୀତରେ ପ୍ରଶାନ୍ତ ନନ୍ଦ, ମହେଶ ରାୟ, ଆମ ଓଡ଼ିଶା ସିନେକ୍ରିଟିକ୍ ଆସୋସିଏସନ୍ ପକ୍ଷରୁ କଳିଙ୍ଗ ଷ୍ଟୁଡ଼ିଓର ଅବ୍ୟବସ୍ଥା ସମ୍ପର୍କରେ 87 ମସିହାରେ ଆମେ ଆସିକି ପିଏମ୍ଜି ଛକରେ ଧାରଣା ଦେଇଥିଲୁ। ସେତେବେଳେ ମାନେ ବିଧାନସଭା ଚାଲିଥାଏ, ଧାରଣା ଦେଇଥିଲୁ। ଆଉ ସେତେବେଳେ ମାନେ ଇଣ୍ଡଷ୍ଟ୍ରି ମିନିଷ୍ଟର ଥାନ୍ତି ନିରଞ୍ଜନ ପଟ୍ଟନାୟକ। ସେ ମାନେ ଷ୍ଟୁଡ଼ିଓର ଯେଉଁ ପ୍ରକାର ସେତେବେଳେ ଅବସ୍ଥା ଥିଲା, ସେ ଅବସ୍ଥାକୁ ସୁଧାରିବା ପାଇଁ ଆମେମାନେ ସେତେବେଳେ ଧାରଣା, ତାହେଲେ ଧାରଣା କାହିଁ ଦେଇଥିଲୁ? ଗୋଟେ ଓଡ଼ିଆ ସିନେମାର ଭଲ ପାଇଁ, ଓଡ଼ିଆ ସିନେମାକୁ ଅଧିକ ରୁଚିଶୀଳ ଆଉ ଅଧିକ ରୁଦ୍ଧିମନ୍ତ କରିବା ପାଇଁ ବା ଜାତୀୟ ସ୍ତରରେ କେମିତି ସୁନାମ ଅର୍ଜନ କରିପାରିବ, ସେ ଦିଗରେ ଯତ୍ନବାନ ହେଇ ଷ୍ଟୁଡ଼ିଓଟାକୁ ଆମେ ସେତିକିବେଳେ ଯେତେବେଳେ ବିଶେଷ ବିଶୃଙ୍ଖଳିତ ହେଲା, ସେଥିପାଇଁ ତାକୁ ଆନ୍ଦୋଳନ କରିଥିଲୁ। ଆନ୍ଦୋଳନର ବି ସମାଧାନ ହେଲା। ତା ପରବର୍ତ୍ତୀ ସମୟରେ ଓଡ଼ିଆ ସିନେମାକୁ ଆଜିର ଯେଉଁ ପ୍ରକାର କଳି, ସେ କଳିକୁ ଆଉ ନ ବଢ଼େଇ ନିଜେ ସମସ୍ତ ପ୍ରଯୋଜକମାନେ ଆଉ ଅଭିନେତା ସଂଘମାନେ ସେମାନେ ମିଳିତ ଭାବରେ ବସି ଏଇଟାକୁ ତୁରନ୍ତ ସମାଧାନ କରନ୍ତୁ, ଯାହାକି ଓଡ଼ିଆ ସିନେମା ପାଇଁ ମଙ୍ଗଳଦାୟକ ହେବ।